ଆସନ୍ତା ଡିସେମ୍ବର ୯ରେ ହେବାକୁ ଥିବା ଭାରତ-ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚକୁ କେମିତି ତ୍ରୁଟିଶୂନ୍ୟ ଭାବେ ଆୟୋଜିତ କରାଯିବ, ସେ ନେଇ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ମ୍ୟାଚ୍ କରାଇବା ପାଇଁକି ଓସିଏ ଆଉ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମ୍ୟାଚ୍ ସମଗ୍ର ଦେଶ ଆଉ ବିଶ୍ୱର ନଜର ଯାହା ଉପରେ ରହିବ, ତାହା ତ୍ରୁଟିଶୂନ୍ୟ ହେବା ଦରକାର ଏବଂ ଏହାଦ୍ୱାରା ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ହେବ। ଭିଡ଼ ନିୟନ୍ତ୍ରଣ, ଟିକେଟ୍ ବିକ୍ରି, ଜରୁରୀ ଚିକିତ୍ସା ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟଗୁଡ଼ିକୁ ଉପଯୁକ୍ତ ଭାବେ ତଦାରଖ କରି ନିର୍ଭୁଲ ଭାବେ ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମ୍ୟାଚ୍ ସମୟରେ ନିରନ୍ତର ଲାଇଟିଂ ବ୍ୟବସ୍ଥା ପାଇଁ ଅଧିକ ଜେନସେଟ୍ ଅଣାଯାଇଥିବା ବେଳେ ଏହାର ମନିଟରିଂ ପାଇଁ ନୂଆ ସଫ୍ଟୱେୟାର ବି ଇନଷ୍ଟଲ କରାଯାଇଛି। ପୂର୍ବରୁ ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ଏକାଧିକ ଥର ବାରବାଟୀ କଳଙ୍କ ମୁଣ୍ଡାଇଛି। ଗତ ଫେବୃଆରୀ ୯ ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ପ୍ରାୟ ଅଧ ଘଣ୍ଟା ଧରି ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଥିବାରୁ ଖେଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ବିଭ୍ରାଟ ଯୋଗୁଁ ବିବାଦ ଉପୁଜିଥିଲା। ପୂର୍ବରୁ 2015 ମସିହା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20ରେ ବି ଅଭାବନୀୟ ଘଟଣା ଘଟିଥିଲା। ଭାରତ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ଫ୍ୟାନ୍ସମାନେ ରାଗି ଯାଇଥିଲେ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ମାଡ଼ କରିଥିଲେ। ବୋତଲ ମାଡ଼ ଘଟଣାକୁ ନେଇ ଓସିଏ ବିବାଦ ଘେରକୁ ଆସିଥିଲା। ଏଥିଯୋଗୁଁ ପ୍ରାୟ 2 ବର୍ଷ ଧରି ବାରବାଟୀକୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ମିଳିନଥିଲା। ଏହି ଦୁଇଟି ଘଟଣା ବାରବାଟୀକୁ ଲଜ୍ଜିତ କରିଥିଲା ଜାତୀୟ ସ୍ତରରେ। ଏଣୁ ଚଳିତ ଥର ଯେଭଳି ପୂର୍ବ ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଆମର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଟି20 ମ୍ୟାଚ୍ ହେବ ଡିସେମ୍ବର ୯ରେ। ସବୁଠୁ ବଡ଼ କଥା ହେଲା ଯେ ବାରବାଟୀର ଟ୍ରାକ୍ ରେକର୍ଡକୁ ଦେଖିକି କୋଉଠି ନା କୋଉଠି ଚିନ୍ତାଗ୍ରସ୍ତ ବି ସମସ୍ତେ, ଖାସ କରି ଓଡ଼ିଶାବାସୀ, କ୍ରିକେଟ ଫ୍ୟାନ୍ ଏବଂ ମୁଖ୍ୟମନ୍ତ୍ରୀ ବି ପରାମର୍ଶ ଦେଇଛନ୍ତି ତ୍ରୁଟି ଶୂନ୍ୟ ହେବା ଦରକାର। ଫ୍ଲଡ ଲାଇଟ୍ ଲିଭିବ ନା ପାଣି ବୋତଲ କେହି ଫିଙ୍ଗିବେ ନା ଅନ୍ୟ କୌଣସି ଅଘଟଣ ଘଟିବ।
ଦେଖନ୍ତୁ ରାଜଶ୍ରୀ, ଆପଣ ଜାଣିଥିବେ କଟକ ବାରବାଟୀ ଷ୍ଟାଡିୟମ ଏପର୍ଯ୍ୟନ୍ତ 20ଟି ଓଡିଆଇ ଇଣ୍ଟରନ୍ୟାସନାଲ ଯୋଉଟାକି ହୋଷ୍ଟ କରିଛି। ତା ସହିତ ଏଇଟା 3ଟି ଟି20 ଇଣ୍ଟରନ୍ୟାସନାଲ ହୋଷ୍ଟ କରିସାରିଛି। ଆପଣ ଜାଣିଥିବେ 2015ରେ ଫାଷ୍ଟ ଟି20 ଇଣ୍ଟରନ୍ୟାସନାଲ ଏଇ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିଲା ଏବଂ 2017ରେ ପୁଣି ଶ୍ରୀଲଙ୍କା ବିପକ୍ଷରେ ଏବଂ 2022ରେ ଯଦି ଦେଖିବେ ପୁଣି ଥରେ ସାଉଥ ଆଫ୍ରିକା ସହିତ ଟି20 ଖେଳାଯାଇଥିଲା ବାରବାଟୀରେ। ପୁଣି 22 ପରେ ସାଉଥ ଆଫ୍ରିକା ପୁଣି ଫେରିଛି ସେଇ ଟି20 ଖେଳିବା ପାଇଁ ଏଥର ଡିସେମ୍ବର 9ରେ। ଗତ ଫେବୃଆରୀ 9ରେ ଆପଣ ଦେଖିଥିବେ ଓଡିଆଇ ଖେଳାଯାଇଥିଲା, ଯୋଉଟାକି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉଟାକି ଫ୍ଲଡଲାଇଟ୍ ଚାଲି ଯାଇଥିଲା। ଏଥିରେ ଲଜ୍ଜିତ ହେବାକୁ ପଡ଼ିଥିଲା ଓଡ଼ିଶା ସରକାରକୁ ଏବଂ ଓସିଏକୁ। ଆଉ ଗୋଟେ କଥା ଆପଣ ଯାହା ସୂଚନା ଦଉଥିଲେ କି 2015ରେ ଏଇ ଯୋଉ ପ୍ରଥମ ଟି20 କଟକ ବାରବାଟୀ ଷ୍ଟାଡିୟମର ପ୍ରଥମ ଟି20 ସାଉଥ ଆଫ୍ରିକା ବିପକ୍ଷରେ ଯୋଉଟା ଖେଳାଯାଇଥିଲା, ଭାରତ ସେଥିରେ 92 ରନ୍ରେ ଅଲ୍ ଆଉଟ୍ ହେଇଯିବା ଫଳରେ ଯୋଉ ଉପସ୍ଥିତ ଦର୍ଶକମାନେ ବହୁ ମାତ୍ରାରେ ପାଣି ପାଉଚଠୁ ଆରମ୍ଭ କରି ବୋତଲ, ଚପଲ ଏମିତି ଷ୍ଟାଡିୟମ ଭିତରକୁ ଫିଙ୍ଗିଥିଲେ। ଆଉ ଗୋଟେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଗ୍ରେଗ ଚାପେଲ ଯେତେବେଳେ ଇଣ୍ଡିଆ ଟିମ୍ର କୋଚ୍ ବି ଥିଲେ, ଯେତେବେଳେ ଇଂଲଣ୍ଡ ଇଣ୍ଡିଆ ଖେଳିବାକୁ ଆସିଥିଲେ, ଗ୍ରେଗ ଚାପେଲଙ୍କୁ ମଧ୍ୟ, ଏଇଟା ଷ୍ଟାଡିୟମ ବାହାର କଥା, ଯୋଉଟାକି ଏୟାରପୋର୍ଟରୁ ବାହାରିଲା ବେଳେ ଗ୍ରେଗ ଚାପେଲଙ୍କୁ ମଧ୍ୟ ମାଡ଼ ମାରିଥିବା ଏଇଠି ଘଟଣା ଘଟିଛି।
ଚାପୁଡ଼ା ମାରାଯାଇଥିଲା।
ତ ସେଇଥିପାଇଁ ଆଜି ଯେତେବେଳେ ଲୋକସଭା ଭବନରେ ଯେତେବେଳେ ସମୀକ୍ଷା କରାଯାଉଥିଲା, ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରୁଥିଲେ। ଏଇ ଯୋଉ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ, ଯୋଉଟାକି ମୁଖ୍ୟ ଶାସନ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଥିଲେ, ମୁଖ୍ୟ ଶାସନ ସଚିବ, ଡିଜିପି, ଏସିଏସ୍, ଅନ୍ୟ ସମସ୍ତ ଅଧିକାରୀମାନେ ମଧ୍ୟ ଥିଲେ। ଏଥିରେ ସେ ଦେଲେ ଯେ କିପରି ସୁଚାରୁ ରୂପେ ଏବଂ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ ଗୋଟେ ଇଣ୍ଟରନ୍ୟାସନାଲ ଟି20 ଆୟୋଜନ ହେବ ଏବଂ ଓଡ଼ିଶା ବା ଓସିଏ ବା ଓଡ଼ିଶା ସରକାର କୌଣସି ଆନ୍ତର୍ଜାତୀୟ ସ୍ତରରେ ବା ଜାତୀୟ ସ୍ତରରେ ଆଉ ଲଜ୍ଜିତ ହେବାକୁ ପଡ଼ିବନି। ସେ ପାଣି ବୋତଲ ଫିଙ୍ଗିବା ଘଟଣା ହେଉ କିମ୍ବା ଫ୍ଲଡ୍ ଲାଇଟ୍ ବନ୍ଦ ହେଇଯିବା ଘଟଣା ହେଉ କିମ୍ବା ଅନ୍ୟ କୌଣସି ଟ୍ରାଫିକ୍ ଜାମ୍ଠୁ ଆରମ୍ଭ କରିକି ଏୟାରପୋର୍ଟ ଠାରୁ ଆରମ୍ଭ କରିକି ହୋଟେଲ ଠାରୁ ଆରମ୍ଭ କରିକି ବାରବାଟୀ ଷ୍ଟାଡିୟମ ଯିବା ପର୍ଯ୍ୟନ୍ତ ଆପଣ ଜାଣିଥିବେ ଏଇ ଯୋଉ ଯେତେବେଳେ ସିରିଜଟି ଆରମ୍ଭ ହେଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ, ଇଏ 2ଟା ଟେଷ୍ଟ ମ୍ୟାଚ୍ ଖେଳାଯିବ, 3ଟି ଓଡିଆଇ ଖେଳାଯିବ ଏବଂ 5ଟି ଟି20 ଏଇ ଦୁଇ ଦେଶ ମଧ୍ୟରେ ଖେଳାଯିବ। ଏଇ 14 ତାରିଖରୁ ଆରମ୍ଭ ହେଉଛି ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ ହେବ। 14, 18ରୁ 18 ମଧ୍ୟ ତାରିଖରେ ଖେଳାଯିବ ପ୍ରଥମ ଟେଷ୍ଟ। ଦ୍ୱିତୀୟ ଟେଷ୍ଟଟି ଖେଳାଯିବ ଗୁଆହାଟୀରେ। ତାପରେ ପରେ ଓଡିଆଇ ମ୍ୟାଚ୍ ଖେଳାଯିବ, ଓଡିଆଇ ସିରିଜଟି ଆରମ୍ଭ ହେବ, ରାଞ୍ଚିରୁ ଆରମ୍ଭ ହେବ ଏବଂ ଆରମ୍ଭ ହେଇସାରିଲା ପରେ ବିଶାଖାପାଟନମରୁ ପୁଣି ଆସିବେ ଟି20 ସିରିଜ ଖେଳିବା ପାଇଁ ଇଣ୍ଡିଆ ଓଡ଼ିଶାରୁ କଟକ ବାରବାଟୀ ଷ୍ଟାଡିୟମରୁ। ଯେଉଁ 5 ଟିକିଆ ଟି20 ସିରିଜ ଆରମ୍ଭ ହେବ କଟକ ବାରବାଟୀ ଷ୍ଟାଡିୟମରୁ। ତ ଏ ଯେଉଁ ଡିସେମ୍ବର 9ରେ ଆରମ୍ଭ ହେବ, ଫେବୃଆରୀ 9ରୁ ଡିସେମ୍ବର 9, ଏଇ ଯେଉଁ 10 ମାସ ଡିଫରେନ୍ସରେ ପୁଣି ଯେହେତୁ ଆୟୋଜନ ହେଉଛି, ସମସ୍ତଙ୍କ ମନରେ ସେଇ ତାଜା ସ୍ମୃତି ସମସ୍ତଙ୍କ ମନରେ ରହିଛି ଯେ ଗତ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଯେଉଁ ଦିନିକିଆ ଖେଳାଯାଉଥିଲା, ସେତେବେଳେ ଫ୍ଲଡଲାଇଟ୍ଟି ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ମ୍ୟାଚ୍ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଯଦିଓ ମ୍ୟାଚ୍ଟି ଜିତିଥିଲା ଭାରତ, ତଥାପି ଆନ୍ତର୍ଜାତୀୟ ସ୍ତରରେ ବା ଜାତୀୟ ସ୍ତରରେ
ଏବଂ ଆପଣଙ୍କ ମନେ ଥିବ ନିରଞ୍ଜନ, ସେଇଦିନ ବହୁତ ଦିନ ପରେ, ବହୁତ ମ୍ୟାଚ୍ ପରେ ରୋହିତ ଫର୍ମକୁ ଫେରିଥିଲେ। ରୋହିତ ମଧ୍ୟ ବିରକ୍ତ ଭାବ ପ୍ରକାଶ କରିଥିଲେ।
ସମସ୍ତେ, ରୋହିତ ଶର୍ମା କଥା କୁହନ୍ତୁ, ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ସେଥିରେ ଥିଲେ, ସେମାନେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଯେତେବେଳେ ହୋଷ୍ଟ ଆସୁଛନ୍ତି, ଆନାଉନ୍ସର, ବଡ଼ ବଡ଼ ଇଣ୍ଟରନ୍ୟାସନାଲ କ୍ରିକେଟର ମାନେ ବିଭିନ୍ନ ଯେଉଁ ବ୍ରଡକାଷ୍ଟରଙ୍କ ସହିତ ରହିଥାନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିଦିଅନ୍ତି। ତା ସହିତ ଆପଣ ଜାଣିଥିବେ, ଇଏ ଡିଜିଟାଲ ମିଡ଼ିଆର ଯୁଗ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି। କିଛି ପ୍ରତିଟି ତ୍ରୁଟିକୁ ସେମାନେ ପଦାରେ ପକାନ୍ତି ବା ସାମ୍ନାକୁ ଆଣିଦିଅନ୍ତି। ତ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଆଜିର ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲେ ଯେଉଁ ଡିସେମ୍ବର 9ରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ, ଯେ ଏଥିରେ କେମିତି ତ୍ରୁଟିଶୂନ୍ୟ ହେବ, ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ଖେଳାଳି ସୁରକ୍ଷିତ ପହଞ୍ଚିବେ ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ପୁଣି ଷ୍ଟାଡିୟମକୁ ଅଭ୍ୟାସ କରିବେ। ଆପଣ ଜାଣିଥିବେ 9 ତାରିଖରେ ମ୍ୟାଚ୍ ଅଛି, ଏ ଦୁଇ ଦଳ ହୁଏତ 7 ତାରିଖ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ପାରନ୍ତି। 7ରେ ପହଞ୍ଚିଲା ପରେ ପ୍ରାକ୍ଟିସକୁ ଯିବେ, 8ରେ ପ୍ରାକ୍ଟିସ କରିବେ ଏବଂ 9ରେ।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବାରବାଟୀରେ ଯେଉଁ ଟି20 ମ୍ୟାଚ୍ ହେବାକୁ ଯାଉଛି ଡିସେମ୍ବର 9ରେ, କେଉଁଭଳି ଭାବେ ମ୍ୟାଚ୍ ସୁରୁଖୁରୁରେ ହେବ, କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ନ ହେବ, ତା ଉପରେ ଫୋକସ୍ ଦେବା ପାଇଁ କି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।